ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନଙ୍କୁ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ମର୍ଣ୍ଣିଂରୁ ପୁରା ବାହାରି ପଡ଼ିଲିଣି ଯିବା ପାଇଁକି। ଆଉ ଭାଇ ଏବେ ନେଇକି ଯିବେ ଛାଡ଼ିବା ପାଇଁ ଷ୍ଟେସନରେ। ଆକ୍ଚୁଆଲି କ'ଣ ହେଇଛି ନା, ଆମ ଏପଟେ ଭଦ୍ରକ ଏପଟେ ଟ୍ରେନ୍ କେତେ ଦିନ ପାଇଁକି ଯେଉଁ ରେଗୁଲାର ଯେଉଁ ଟ୍ରେନ୍ ଗୁଡ଼ା ଯାଏ, ମେମୋ ଫେମୋ, ସେଗୁଡ଼ାକ ବନ୍ଦ ହେଇଯାଇଛି। ତ ସେଥିପାଇଁ ଏକ୍ସପ୍ରେସ୍ରେ ଯିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ କାଲି ପଳେଇ ଆସିଥିଲି ଏକ୍ସପ୍ରେସ୍ରେ। ଏଠୁ ଭାଇ ଛାଡ଼ିଦେଲେ ଇଜି ହେବ, ନହେଲେ ଆମ ଘରଠୁ ପୁଣି ମୋତେ ଆଣିକି ଛାଡ଼ିବ, ହଇରାଣ ଆଉ ଏସବୁ ଜିନିଷ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭାଇ ମୋତେ ସେ ବାହାରିଲେ ନେଇକି ଯିବେ। ଶୀତ ତ ପ୍ରବଳ।
A few hours later.
ତ ସାଙ୍ଗମାନେ, ଆସିକି ପହଞ୍ଚିଲି ରୁମ୍ରେ। ଆସୁ ଆସୁ ବହୁତ ଲେଟ୍ ହେଇଗଲା। ବସ୍ ଆଜି ପୁରା ଲେଟ୍ କରିଦେଲା। ଆଉ ଲକି ତ ନାହିଁ, ତାର ଅଫିସ୍ ଯାଇଛି। ଆଉ ମୁଁ ମୋର ଖାଇବା ବି ସେ ଆଜି ବନେଇନି କି ଟିଫିନ୍ ନେଇନି। ମୁଁ ନଥିଲି ଏ ଜିନିଷ ତ ଦେଇ ପାଖକୁ ପଳେଇଥିଲା ନା, ସେଠି ଥିଲା। ତ ସିଆଡ଼ୁ ସିଆଡ଼ୁ ଯାଇଛି, ଆଜି ଖାଇବା ନେଇନି। ଆଉ ମୁଁ ଆସିଲା ବେଳକୁ ତ କ'ଣ ରୋଷେଇ କରିବା, ସିଏ ଏତେ ଟାଇମ୍ ହେଲାଣି। ସେଥିପାଇଁ ଭାବିକି ବାହାରୁ ଗୋଟେ ମିଲ୍ ନେଇକି ପଳେଇ ଆସିଛି, ଭେଜ୍ ମିଲ୍। ଚାଲନ୍ତୁ ଖାଇଦେବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ହେଉଛି ଆଗକୁ ଦେଖିବେ। ଆଉ ଏକା ଏକା କ'ଣ କରିବା? ଚାଲନ୍ତୁ ଦେଖିବା କ'ଣ ଖାଇବା ଦେଇଛି। ମୁଁ କ'ଣ ଦେଖିନି, ମୋ ମୁଣ୍ଡ ପୁରା ଜୋରରେ ବିନ୍ଧିଲାଣି ଆସିକି। ଚାଲନ୍ତୁ, ଖାଇବା ନେଇ ଆସିଲି, ଭାତ ଆଉ ସେ ଡାଲି ଦେଇଛନ୍ତି। ଆକ୍ଚୁଆଲି ମୁଁ ଡାଲି ଖାଇବିନି, ସାଲାଡ଼ ଖାଇବିନି। ଭାତ, ପାମ୍ପଡ଼, ଶାଗ, ଆଉ ଏଇଟା ଫୁଲକୋବି ଆଳୁର କଷା, ତେଲ ପ୍ରବଳ, ବନ୍ଧାକୋବିର ଭଜା। ଚାଲ ଟିକେ ଖାଇଦେବା ଆଗ। ଲକି ଆସିଲେ ଆପଣମାନଙ୍କ ସାଙ୍ଗେ ଦେଖା ହେବ ଏକାଥରକେ। ଆଉ ମୁଁ ଖାଇଛି, ଆଉ ରହିପାରିବିନି। ଅଫିସରୁ ଏମିତି ମୁହଁଟା କାହିଁ କରୁଛୁ? କିଏ କ'ଣ 160 ଥର ଖାଇଯାଇଛି?
ଆସିଲା, ସାଙ୍ଗେ ସାଙ୍ଗେ ରୋଲ୍ କରିଦେବୁ ଆଉ।
କ'ଣ ରୋଲ୍ କଲି କହୁନୁ? ତତେ ଯେଉଁମାନେ ସବୁ ନିରୀହ ଭାବୁନାହାନ୍ତି, ତୋ ମୁହଁଟା ସେମିତି ଆକ୍ଚୁଆଲି ନୁହଁ। ତତେ ମୁଁ ତୋ ସାଙ୍ଗରେ ରହିଛି, ତତେ ମୁଁ ଚିହ୍ନିଛି। ଯେଉଁମାନେ ଚିହ୍ନି ନାହାନ୍ତି, ସେଥିପାଇଁ ୟା ବିଷୟରେ ବେଶୀ ଭଲ କଥା କହୁଛନ୍ତି।
ହଁ।
କ'ଣ ରାଗ ଚିଡୁ? କ'ଣ ନେଇକି ଆସିଛୁ?
କିଛି ନାହିଁ, କଣ?
ଖାଇବା ଆଣିଛୁ? ହୁଁ, ହଁ କହୁନୁ। ଆଣିଛି ବରା, ସିଙ୍ଗଡ଼ା, ଚପ୍। ତତେ ମନା କରାହଉଛି ବାର ବାର, ସେ ଜିନିଷ ବାହାର ଜିନିଷ ଆଣିବୁନି, ହେଲେ ବି ତୁ ନେଇକି ଆସୁଛୁ କ'ଣ ପାଇଁ? ମତେ ଶୁଣଉଛୁ ସମସ୍ତଙ୍କ ପାଖରୁ। ହଁ।
ନିଜେ ଫୋନ କରି କହିଦେବୁ ନେଇକି ଆସେ, ପୁଣି ଏଠି କାଇଁ ଆଣୁଛୁ? ମୁଁ ତ ଆଣିଛି ଏକା ଖାଇବିନି।
ଭୋକ ଲାଗିଲାଣି, ମୁଁ ଖାଇନି। ତୋ ପାଇଁ ଟିକେ ଟିକେ ଭାତ ରଖିଛି ଦିନ
ମତେ ମୋ ପାଇଁ ମୁଁ ତ ମନା କଲି ରଖିବା ପାଇଁ, ଘର କହୁଥିଲି।
ଏଇଟା ପୁରା ଫୁଲ ମିଛ। ସେ କହିଥିଲା ମତେ ରଖିବାକୁ, ଏବେ ଦେଖନ୍ତୁ କେମିତି ଆପଣମାନଙ୍କ
ମୁଁ ତ କହିଲି ସିଆଡ଼େ ଖାଇକି ଆସିବି।
ଏଇଟା କ'ଣ ଧରିକି ଆସିଛୁ? ଖୋଲିଲୁ।
ଏଇଟା କିଣିକି ନେଇକି ଆଇଲି ଆଉ।
ଦେଖିଆ। ପ୍ୟାକ୍ କେତେଟା?
ଚାରିଟା ଭଳିଆ ଅଛି।
ଗୋଟେ ଦେଖିଆ, ଖୋଲିଲୁ, କେମିତି କ'ଣ ଆସିଛି ମୁଁ ଦେଖେ। ଆକ୍ଚୁଆଲି ଯେଉଁମାନେ ଲାଷ୍ଟ ଭିଡ଼ିଓ କମେଣ୍ଟ, ମାନେ ଦେଖନ୍ତୁ, ଆପଣମାନେ ଯେଉଁମାନେ କହୁଛନ୍ତି କି ଆଣିବେ ବୋଲି, ସେମାନେ ଆକ୍ଚୁଆଲି ୟୁଟ୍ୟୁବରେ ମେସେଜ୍ କରୁଛନ୍ତି କି ଆଉ କି ଦିଦି ଦରକାର ବୋଲି। ଆକ୍ଚୁଆଲି ମୁଁ କହିଥିଲି କି ଇନଷ୍ଟା ଆଇଡି ବଟରଫ୍ଲାଏ ପ୍ରିୟା, ତାକୁ ମେସେଜ୍ କରନ୍ତୁ, ନହେଲେ ମୋର ସାଇଲିସୁରୁ 143, ଆଉ ସିଏ ବି ମୁଁ କୋଲାବୋରେସନ୍ରେ ଅଛି, ଆପଣମାନେ ଚେକ୍ କରିପାରିବେ। ମେସେଜ୍ କଲେ ହିଁ ସେ ରିପ୍ଲାଏ ଦେଇପାରିବେ। ୟୁଟ୍ୟୁବରେ ଆଉ ରିପ୍ଲାଏ ଦେଇ ହେଉନି ନା, ତ ସେଥିପାଇଁ ଫଟୋ ଫ୍ରେମ୍ ଯେଉଁ। ଆଉ ହଁ, ଆଉ ଜଣେ କହିଥିଲେ କି ଏଇଟା ମାନେ କ'ଣ ପାଇଁ ଲକି କ'ଣ ମାନେ ଦେଉଛନ୍ତି, ସେ ଯେଉଁ ଡେଲିଭରି କରିବାକୁ କହିଥିଲି ତ ଜଣକୁ ପଠେଇଥିଲି ଯେଉଁ, ସେ ଜଣେ ପଚାରିଥିଲେ। ଆକ୍ଚୁଆଲି ସେ ଫଟୋ ଫ୍ରେମ୍ ବନଉଛି। କେଉଁ ଟାଇପ୍ର କହୁଥିଲୁ?
କଷ୍ଟମାଇଜ ନର୍ମାଲ ଯେମିତି କହିଲେ ବି।
ଯେମିତି ଯାହା ସିଙ୍ଗିଲ୍ ଫଟୋ ବି ଆପଣମାନେ ଯାହା ଚାହିଁବେ ସେମିତି, ବଡ଼ ଯେତିକି ଯାହା ଦରକାର ସେତିକି ସେ କରିଦେଇଦେବ। ଆଉ ହେଉଛି କଷ୍ଟମାଇଜ୍ ଫଟୋ, ଆଉ ଯେଉଁ ବୁକ୍ ବାଇଣ୍ଡିଙ୍ଗ ଭଳିଆ ନର୍ମାଲ୍ ଜିନିଷ ଯାହା ଦରକାର, ଏବେ ମ୍ୟାରେଜ୍ ଫଙ୍କସନ୍ କି ଯାହା ସବୁ ଅଛି, ବର୍ଥଡ଼େ ହଉ, କିଛି ବି ଆପଣମାନେ ସବୁ ଅର୍ଡ଼ର ଦେଇପାରିବେ। ଆଉ ହେଉଛି 7 ଦିନ ଭିତରେ ଡେଲିଭରି ହେଇଯିବ। ଯେଉଁମାନେ ଧର ପାଖ ରହୁଛନ୍ତି, ତାଙ୍କର ଅର୍ଜେଣ୍ଟ ଅଛି, ଭୁବନେଶ୍ୱରରେ ରହୁଥିବେ, କଟକରେ ରହୁଥିବେ, ସେମାନଙ୍କୁ ଜଲ୍ଦି ଯାଇ ପହଞ୍ଚିବା ଦରକାର ଅଛି। ନହେଲେ ନାହିଁ 4 ଟୁ 5 ଡେଜ୍ ତାକୁ ଲାଗିବ ବନେଇବାକୁ, ଟାଇମ୍ ଲାଗିବ ନା। ଆଉ ଟାଇମ୍ ନଥିଲେ ଗୋଟେ ଦିନ ହିଁ ତାକୁ ଲାଗିବ, ସେ ବନେଇକି ଦେଇଦେବ। ଓକେ, ଖୋଲିଲୁ।
ଖୋଲିବି କହିନି, ମୁଁ ଜାଣିପାରୁନି।
ଦେଖା ଲକି।
ବଢିଆ ହେଇଛି।
ଏଇଭଳିଆ ଫ୍ରେମ୍ଟା ନା, ଆକ୍ଚୁଆଲି ଇଏ ଯେଉଁ ଫାଷ୍ଟ ଯେଉଁ ଅର୍ଡ଼ର ହଁ, ଫାଷ୍ଟ ଯେଉଁ ଅର୍ଡ଼ର ଦେଉଥିଲା, ସେଟା ହେଉଛି ପୁରା ବ୍ଲାକ୍ ଥିଲା ତା ସାଇଡ୍ ନୁହେଁ କି?
ଟିକେ ନୂଆ ଡିଜାଇନଟା ଟିକେ ଅଛି। ପୁରା ବ୍ଲାକ୍ ଥିଲା, ଏଠି ଟିକେ ଡିଜାଇନିଂ ଅଛି ବି, ବଢିଆ ଲାଗୁଛି। ମାନେ କ୍ୟାମେରାରେ ମେ ବି ଭଲ ଲାଗୁନଥିବ।
ନା, ଭଲ ଲାଗୁଛି।
ମସ୍ତ ଲାଗୁଛି।
ଆକ୍ଚୁଆଲି କ'ଣ କହିଲୁ, ଟିକେ ଡେଭଲପ୍ କରିବାକୁ ପଡ଼ିବ ଜିନିଷ ଗୁଡ଼ାକ, ନୁହଁ କି ଥୋଡ଼ି ସେଇଆକୁ ସେଇଆକୁ ଦବୁ। ସେଥିପାଇଁ ସେଠି ଡିଜାଇନ୍ ଭଳିଆ ହେଇଛି, ଭଲ ଲାଗୁଛି। ବାକି ମେସେଜ କରନ୍ତୁ ଯେଉଁମାନଙ୍କ ଦରକାର। ଯେଉଁମାନେ ମାନେ ଦେଖିନାହାନ୍ତି ଭିଡ଼ିଓ, ସେଥିପାଇଁ ଜାଣିପାରୁନାହାନ୍ତି। ଗୋଟେ ଫ୍ରେମ୍ ଅଛି, ଦେଖେଇଦେବୁ। ଅଛି କି?
ଏବେ କିଛି available
କିଛି ଗୋଟେ ଫଟୋ ତ ସେଇଭଳିଆ ଦରକାର।
ନହେଲେ ମୋର ତ ଦେଖିଥିବେ ଇନଷ୍ଟାରେ ଯେଉଁମାନେ ଅଛନ୍ତି। ଲକି ବି
ମୁଁ ଇନଷ୍ଟାରେ ଅଛି, ହାଇଲାଇଟ୍ରେ ରଖିଛି ମୁଁ।
ଚେକ୍ କରିଦେବେ, ବଟରଫ୍ଲାଏ ପ୍ରିୟା। ଆଉ ଯେଉଁମାନଙ୍କ ଦରକାର, ଜଲ୍ଦି ଜଲ୍ଦି ମେସେଜ୍ କରନ୍ତୁ। ଆଉ କ'ଣ କହୁଛୁ, ଖାଇବା ଏବେ?
ଭୋକ ଲାଗିଲା।
ରଖିଦେ, କିନ୍ତୁ ସତରେ ମୋ ଡିଜାଇନଟା ଭଲ ଲାଗିଲା ନା?
ମତେ ବି ବଢ଼ିଆ ଲାଗୁଛି।
ଭଲ ହେଇଛି। ଏଇଟା କାଚଟା ନା, ସବୁ ଜିନିଷ ପୁରା ଅରିଜିନାଲି ମିଳିବ। ଆକ୍ଚୁଆଲି ଏଇଟା ଅନଲାଇନରେ ଅର୍ଡ଼ର କଲେ କ'ଣ ହେଉଛି କହିଲୁ?
ମାନେ ଫାଇବର ନୁହଁ, ମାନେ ଯୋଉ ଲାମିନେସନ ଜରି ଯୋଉ ନୁହଁ, ସେଇ ଜରି ଭଳିଆ ଆସୁଛି, କାଚ ବି ଆସୁନି।
ଫାଇବର ପଳେଇ ଆସୁଛି। ଯେଉଁମାନେ ଅନଲାଇନରେ ଅର୍ଡ଼ର କରୁଛନ୍ତି, ବହୁତ ଠକୁଛନ୍ତି, ସତ କଥା। ସେମାନେ ପୁରା କୋଉଟାରେ ଜରିରେ ହିଁ ଦେଇ ଦେଉଛନ୍ତି। ଉପରଟା ଆପଣମାନେ
ମୁଁ ଜାଣିନି, କିନ୍ତୁ ମୁଁ ଯୋଉଟା ଅର୍ଡର କରିଥିଲି, କେତେ ପିସ୍ ଅର୍ଡର କରିଥିଲି, 5 ନା 6 ପିସ୍ ଅର୍ଡର କରିଥିଲି, ମତେ ଟୋଟାଲ ଜରିରେ ହିଁ ଦେଲା ସେ। କାଚ ଲେଖିଛି କିନ୍ତୁ ଜରି ଦେଲା।
ବହୁତ ଠକୁଛନ୍ତି ମାନେ ଅନଲାଇନରେ ଯେଉଁମାନେ କୋଉଟାରେ ତ ଫ୍ଲିପକାର୍ଟ ଆଉ ମେସୋ ଫେସୋରେ ଅର୍ଡ଼ର କରୁଛନ୍ତି। ତ ଯାହା କରନ୍ତୁ, ସେମିତି କିଛି ନାହିଁ, ଜାଣିକି ବୁଝିକି କରନ୍ତୁ, ନହେଲେ ଆଣିଲା ପରେ ଲସ୍, ସେମିତି କିଛି ଲାଭ ନାହିଁ। ପେମେଣ୍ଟ କରିବେ, ବାକି ଲସ୍ ହେଉଥିବ ଜିନିଷ, ନୁହେଁ କି? ପଇସା ସମସ୍ତେ ଦେଉଛନ୍ତି, ଭଲ ଜିନିଷ ଆଣିବାକୁ ସମସ୍ତେ ଚାହିଁବେ ଏସବୁ ଜିନିଷ। ତ ଚାଲ ଖାଇବା ଆଣ, ଖାଇବା। ଭୋକ ବହୁତ ଜୋର ଲାଗିଲାଣି ମୋତେ। 2 ଦିନ ମୁଁ ଘରକୁ ପଡ଼ିଲି, କେମିତି ରହିଲୁ କହ?
ମୁଁ ଏକା ରହିଥିଲି ଆସିକି ଏଠି।
ମିଛେଇ, ତୋ ଦେଇ ପାଖରେ ରହିଥିଲୁ।
କଣ, ମୁଁ ଦିନରେ ଆସିନଥିଲି ଏଠି? ରହି ଦିନ ସାରା ରହିକି ସନ୍ଧ୍ୟାବେଳକୁ ପୁଣି ଗଲି। କାଲି ଯାଇଥିଲି, ପୁଣି ଆଜି ଅଫିସ ଆସିଲି ଡାଇରେକ୍ଟ।
ଆଉ ସେ ଯାହା ହଉ, ଦେଇ ପାଖରେ ରହୁଥିଲେ, ଏକା କାଳ ରାତିରେ ରହିବେ ଇଏ। ମିଛେଇ। ଖାଇବା ବାଡ଼ିଲୁ, ଭୋକ ଲାଗିଲାଣି, ବେଶୀ ଗପୁଛୁ। ଚାଲ ବାହାର କର ତରକାରୀ। ଆସିଗଲା। ଆକ୍ଚୁଆଲି ମୋର ଟିକେ ଫ୍ଲାସ୍ ଅନ୍ ହେଉନି, ଚାର୍ଜ ନାହିଁ ତ ଫୋନ୍ରେ, ସେଥିପାଇଁ ନା କ'ଣ? ଆଉ ଏପଟେ ବରା ଦେଖେ ଟିକେ କ'ଣ ଲାଗୁଛି।
ସିଙ୍ଗିଡ଼ା ମତେ ବଢ଼ିଆ ଦେଖାଗଲା କିନ୍ତୁ ସତ।
ଛୋଟ ନା, ଛୋଟଟା ହିଁ ବଢ଼ିଆ ଲାଗେ ନା। ତରକାରୀଟା ବଢ଼ିଆ ଲାଗୁଛି। ଲକି, ଗୁପଚୁପ ଆଣନୁ।
ଗୁପଚୁପ ପଡ଼ିନାହିଁ।
ମିଛେଇ।
ତୋର ନା ପଡ଼ିନଥିଲା।
ରାଣା ପକେଇ ଦଉଛି ଖାଲି ମୋର।
ସତ କଥା।
ଗରମ ଅଛି ପୁରା, ଦେଖିଲୁ।
ବଢ଼ିଆ ଅଛି। ଟିକେ ସିଙ୍ଗଡ଼ାଟା ଟେଷ୍ଟ କରିବା ଆଗ।
ଦେ, ଟେଷ୍ଟ କଲୁ।
ଭଲ।
ଭଲ। ଚପ୍ ଖାଇ ଚପ୍ ଖାଇଥିଲେ ତା ପାଖରେ।
ସିଙ୍ଗଡ଼ା ତ ଇଚ୍ଛା ହେଲା।
ଚପ୍ ଖାଇଥିଲୁ, ବରା ବି ଖାଇଥିଲୁ। ଭିତରେ ଖାଲି ସିଙ୍ଗଡ଼ା ଖାଇନଥିଲୁ, ଆଉ ସିଙ୍ଗଡ଼ା ଗାଁ ଗାଁ କରି ଖାଉଥିଲୁ।
ଭଲ ତ।
ବୁଡ଼େଇ ଖାଇଲେ ନା ମଜା ଆସିବ।
ସିଙ୍ଗଡ଼ାଟା ସେମିତି ଖାଇଦେବି।
ହେଲା, ଖାଇସାରି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୋ ଫୋନ୍ଟି ଚାର୍ଜ ହେଇଯାଉ ନା କ'ଣ?
The next day.
ତ ସାଙ୍ଗମାନେ, ନଡ଼ିଆ ଦୁଇଟା ରହିଯାଇଥିଲା କେବେଠୁ, ତଥାପି ବହୁତ ଦିନ ହେଇଗଲାଣି। ତ କ'ଣ କରିବି, ନଷ୍ଟ ତ କରିବିନି, ସେଥିପାଇଁ ତାକୁ ନେଇ ଆସିଲି। ଟିକେ କୋରେଇ ଦେବା, କୋରେଇ ଦେଇ ଦେଖିବା ଆଉ କ'ଣ କରିବା। ଆଉ ଜିନିଷ ଗୁଡ଼ା ନଷ୍ଟ ହେଲା ଜମା ଭଲ ଲାଗୁନି। ତଥାପି ମାସେ ପରେ ହେଇଗଲାଣି, ରହିଲାଣି। ଲକି ତ ନାହିଁ, ଆଉ ମୁଁ ମୋର ଚଲେଇଛି। ଆଉ ଦେଖିବା ଏଇଟା କ'ଣ କରିବା, କିଛି ଜଣା ନାହିଁ ଆକ୍ଚୁଆଲି ନଡ଼ିଆ ବିଷୟରେ। ପିଠା ପିଠା ହେଇଥିଲେ ଲଗେଇକି ଖାଇବୁ ଅଲଗା, ଯେହେତୁ କିଛି ନାହିଁ କ'ଣ କରିବୁ ଦେଖିବା। କୋରେଇ ସାରେ, କିଛି କଲେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆକ୍ଚୁଆଲି। ତ ସାଙ୍ଗମାନେ, ବହୁତ ଏଗୁଡ଼ାକ ବହୁତ କଷ୍ଟ, କିନ୍ତୁ ଘରେ ଯେଉଁଗୁଡ଼ା ଥାଏ ନା, ଏ ଯେଉଁ କୋରଣୀଟା ସାଙ୍ଗେ ସାଙ୍ଗେ ଫଟକିନା ହେଇଯାଏ, ଏଟାରେ ହେଉନି, ବହୁତ କଷ୍ଟ ହେଉଛି। ମୁଁ ଏଇଟା କୋରେଇ ସାରି କ'ଣ କରିବି ଜାଣିନି, ଦେଖିବା ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିପାରିବେ କ'ଣ ହେବ ଏଥିରେ। ଚାଲନ୍ତୁ, ଗୋଟେ କୋରେଇ ସାରି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ନଡ଼ିଆ କୋରେଇଦେଲି, ବହୁତ କଷ୍ଟରେ କୋରେଇଛି। ଭଗବାନ, କେମିତି ବୋଉ ହେରିକା କୋରାନ୍ତି ମୁଁ ଭାବୁଛି। ଆଉ ହେଉଛି ସେ ଯେଉଁ କୋରଣୀଟା ନୁହଁ, ମୋ ହାତରେ ବି ବାଜିଯାଇଛି, ଦେଖାଉଛି ଦେଖନ୍ତୁ, ଏଇ ଜାଗାରେ ରକ୍ତ ବୋଇଛି। ତ କୋରେଇ ବି ଠିକ୍ସେ ପାରିଲିନି, ଏମିତି ହାତ ଗୋଡ଼ ଖଣ୍ଡିଆ କରିକି କୋରେଇବୁ। ସେମାନଙ୍କ ପାଇଁ ଇଜି, ସାଙ୍ଗେ ସାଙ୍ଗେ କୋରେଇ ଦେବେ। ଏଇଟା କ'ଣ କରିବି, ନଷ୍ଟ ତ ହେବନି, ୟାକୁ ନେଇଯିବି ଭାବୁଛି। ଯେଉଁ ଚିନିରେ ପକେଇକି କରନ୍ତିନି, ଚିନି ଦେଇ ଦେଇକି ଶିରା ହେଲା ପରେ ଏଇଟା ପକେଇ ଦିଅନ୍ତି ନଡ଼ିଆ କୋରା ଟାଇପ୍ର, ସେଇଟା କରିଦେବି। ଦେଖିବା, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ନଡ଼ିଆ କରି ରଖିଥିଲି, କ'ଣ କଲି ନା, ଫାଷ୍ଟ ହେଉଛି ଟିକେ ଗୁଆ ଘିଅ ଦେଇଦେଲି, ତାପରେ ହେଉଛି ନଡ଼ିଆକୁ ପକାଇଦେଲି। କିଛି ଟାଇମ୍ ଗଲା ପରେ, ମାନେ 5 ମିନିଟ୍ ଖଣ୍ଡରୁ ଗଲା ପରେ ମୁଁ ତାପରେ ଚିନି ଆଡ଼୍ କଲି। ଆଉ କ୍ଷୀର ପକାଇବା କଥା, ଆକ୍ଚୁଆଲି ମୋ ପାଖରେ କ୍ଷୀର ନାହିଁ, ସେଥିପାଇଁ କି ଅମୁଲର ପାଣି କରିକି ମଧ୍ୟ ଦେଇଛି। ଏବେ ଇଏ ଟିକେ ଫୁଟିବ ପୁରା ଲୋ ଫ୍ଲେମ୍ରେ, ଏ ପାଣିଟା ମଲା ଯାଏ ଏଇଟା ପୁରା ହେବ।
ତାପରେ ଟିକେ ଅଠା ଅଠା ଭଳିଆ କ'ଣ ପଳେଇ ଆସେ। ଆସିଲା ପରେ ତାପରେ ଗୋଲ ଗୋଲ କରିଦେବା। ଆଉ ବାସ୍ନା ବି ବଢ଼ିଆ ଆସୁଛି, ବିଶ୍ୱାସ କରନ୍ତୁ। ଗୁଜୁରାତି ଗୁଣ୍ଡ ଆକ୍ଚୁଆଲି ପଡ଼େ, ଟିକେ ପକାଇଦେବି ବି। ଗୁଜୁରାତି ଟିକେ ଛେଚି ପକାଇଦେବି। ତାପରେ ଏଇଟା ଗୋଲେଇ ଗୋଲେଇ କରିବା ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଲଡ଼ୁ ମୋର ରେଡ଼ି। ଇଏ ଲଡ଼ୁ ପୁଣି ଭାଙ୍ଗି ଯାଉଛି। ମିଠା ଯେଉଁ ଚିନି ଦେଇକି ଯେଉଁଟା ଶିରା ହେଲା ପରେ ଗୋଲେଇ କରନ୍ତି, ସେମିତି କରିବାର ଥିଲା ମୋର ଆକ୍ଚୁଆଲି। ଦେଖନ୍ତୁ, ପୁରା ଭାଙ୍ଗି ଗୁଣ୍ଡ। ଦୁଃଖ ଲାଗୁଛି, କ'ଣ କରିବା ଆଉ? ଘର ଘର ନା, ଆଉ ଘର ଭଳିଆ କ'ଣ କରିପାରିବି? ଆକ୍ଚୁଆଲି ଚିନିଟା ହାତରେ ଦେଖିଥାନ୍ତି ଫାଷ୍ଟ, ଯଦି ଅଠାଟା ଲାଗିଥାନ୍ତା ପକେଇଥାନ୍ତି। ମୁଁ କ'ଣ କଲି ନା, ଡାଇରେକ୍ଟ ଚିନି ଆଉ ଯେଉଁ ନଡ଼ିଆକୁ ଗୋଳେଇ ଦେଲି, ସେଥିପାଇଁ ସିଏ ହେଲାନି ଅଠା। ଛାଡ଼, ଦୁଃଖ ଜୀବନ, ଆଉ କରିଦେଇଛି ତ ଆଉ ରଖିଦେବା। ଲକି ଆସିଲେ ଦେବା ଖାଇ, କ'ଣ କେଉଁ ଦେଖିବା। ଆଉ ଚାଲନ୍ତୁ। ତ ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଭିଡ଼ିଓଟା ମାନେ ଫ୍ରେଶ୍ ଭିଡ଼ିଓ ନୁହଁ, କାହିଁକିନା କାଲି ଯେଉଁ ମୁଁ ଭିଡ଼ିଓ ବନେଇଥିଲି ସେଇଟା ବହୁତ ସର୍ଟ ହେଇଥିଲା। ତ ଆପଣମାନଙ୍କ ପାଖରେ ଭାବିଲି ସେତିକି ପହଞ୍ଚେଇବିନି, ତ ଆଉ ଟିକେ ଭିଡ଼ିଓ ବନେଇକି ପହଞ୍ଚ। ଦେଖନ୍ତୁ, ସକାଳର ଖାଇବା ପଖାଳ ଭାତ, ଆଉ ଏଇଟା ଟିକେ ଦଳା ଦଳି ଅଛି, ଟମାଟୋ ଟିକେ ଅଛି, ବାଇଗଣ ଟିକେ ଅଛି, ଆଉ ଆଳୁ ଟିକେ ସିଝେଇଥିଲି ଅଛି। ଚାଲ, ଏକୁ ଟିକେ ଦଳା ଦଳି କରିବା। ତାପରେ ଟିକେ ଶୁଖୁଆ ବି ଅଛି ରୁମ୍ରେ, ଶୁଖୁଆକୁ ବି ଟିକେ ପକେଇଦେବା, ଭଲ ଲାଗିବ। ଆଉ ଏକୁଟିଆଟା କ'ଣ ଖାଇବୁ? ଭାତ ତ ଅଛି ନା, ପଖାଳ ଅଛି, ମାନେ ଆଉ କ'ଣ ଭଜା ଭାଜି ଭାବିଲି ଭାଜି ବୋଲି, ତାପରେ ଭାବିଲି ନା, ଭଜା ଫଜା କ'ଣ ଭାଜିବା, ଏକୁଟିଆ ଖାଇବି, ପୋଡ଼ା ପୋଡ଼ି କରିକି ଖାଇଦେବି। ଆଉ କେଉଁମାନେ ଖାଉଥିବେ ଏଇ ଶୀତ ଦିନରେ ସକାଳୁ ସକାଳୁ ଖରାରେ ଘରେ ଥିଲେ ଖାଇଥାନ୍ତି। ଯାହାହେଲେ ବି ଆମେ ସମସ୍ତେ ବାପା ହେରିଆ ଆମେ ସମସ୍ତେ ମିଶିକି ଏମିତି ଦଳା ଦଳି ଗୋଟେ ହେବ ଆମର। ପୁରା ଖରା ଫରାରେ ବସିକି ଆମେ ଖାଉ, ଯେହେତୁ ଘର ନୁହଁ, ଖାଇବାକୁ ପଡ଼ିବ। ଚାଲ, ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଦଳେଇଦେବା ଟିକେ ବଢ଼ିଆ ସେ। ଯେଉଁମାନେ ଖାଉଥିବେ ପଖାଳ ଦଳା ମୋ ଭଳିଆ, କମେଣ୍ଟ କରି କହିବେ। ପୋଡ଼ା ଟିକେ ଖାଇଲେ ଭଲ ଲାଗିବ, ଭଜା ଭଜି କରି ଖାଇବାକୁ ଭଲ ଲାଗେନା। ତୋରାଣି ଟିକେ ଦେଇଦେବା। ବାସ୍। କଞ୍ଚା ଲଙ୍କା ରାଗଟା ଯେ ବାସ୍ନା ପୁରା ମହକୁଛି। ତାପରେ ପୋଡ଼ା ବାଇଗଣକୁ ପୋଡ଼ା ଟମାଟୋ, କୁହନ୍ତୁନି କୁହନ୍ତୁନି। ୟା ପରେ ଶୁଖୁଆଟା ପକେଇବା। ଆଉ ଶୁଖୁଆଟା ଆସିଗଲା। ଏଇଟା ଭଜା ଶୁଖୁଆଟା, ସାଙ୍ଗେ ସାଙ୍ଗେ ଭଜା ହେଇଛି, ସେଥିପାଇଁ କଡ଼କଡ଼ ପୁରା ଅଛି, ଭାଙ୍ଗି ଯାଉଛି। ଦେଖନ୍ତୁ, କେଉଁମାନେ ଖାଇବେ ପଳେଇ ଆସନ୍ତୁ। ଯେଉଁମାନଙ୍କର ଫେଭରେଟ୍ ଦଳା ଦଳି ଶୁଖୁଆ ପଡ଼ିକି ହେଇଥିବ, ସେଇମାନଙ୍କୁ ଡାକୁଛି। ଆଉ ଯେଉଁମାନଙ୍କ ତ ଫେଭରେଟ୍ ନୁହଁ, କାହିଁକି କହିବି, ଶୋଧିବେ ପୁଣି ମୋତେ। ଦେଖନ୍ତୁ, ଟେଷ୍ଟି ପୁରା ଅଲଗା ପ୍ରକାର ଲାଗୁଛି, ଲଙ୍କା ବି ରାଗ। ବହୁତ ଟେଷ୍ଟି ହେଇଛି, ଆଉ ଖାଇବା ଆଉ ରହିହେବନି। ତ ରେଡ଼ି ହେଇଗଲା ଦଳା ଦଳି, ଦଳିକି ପୁରା ରେଡ଼ି କରିଦେଲି। ଦେଖନ୍ତୁ କେମିତି ଦେଖାହେଉଛି ପଖାଳ ଭାତ। ଚାଲନ୍ତୁ ଖାଇବା, ଆଉ କେମିତି କ'ଣ ଲାଗୁଛି ମୁଁ କହୁଛି। ତ ସାଙ୍ଗମାନେ, ଖାଇବା ଲେଟ୍ ନାହିଁ, ଭୋକ ବି ପ୍ରବଳ ଲାଗିଲାଣି। ବାহ! ବହୁତ ଟେଷ୍ଟି। ଯେଉଁମାନେ ଖାଉଥିବେ ଶୁଖୁଆ, ତା ଟେଷ୍ଟ ସେଇମାନେ ହିଁ ଜାଣିଥିବେ। ଯେଉଁମାନେ ଖାଉନଥିବେ କହିଲେ ତାଙ୍କୁ ଜଣାପଡ଼ିବନି, କାହିଁକିନା ମୋତେ ଖାଆନ୍ତିନି, ଟେଷ୍ଟ ଜାଣିନଥିବେ, କ'ଣ ଜାଣିବେ? ଆପଣମାନେ ବି କମେଣ୍ଟ କରନ୍ତୁ, ମୋ ଭଳିଆ କେଉଁମାନେ ଖାଉଥିବେ ଏମିତି ପୁରା ଦଳାଦଳି କରିକି ପଖାଳ ଭାତ, ଆଉ କୁହନ୍ତୁ ସତରେ ମୁଁ ଯେଉଁଟା କହୁଛି ଟେଷ୍ଟି କି ନାହିଁ। ଖାଇସାରି କଥା ହଉ, ଚାଲନ୍ତୁ। ତ ସାଙ୍ଗମାନେ, ଖିଆପିଆ ସରିଗଲା। ଆଉ ଆଜି ତ ଏକୁ ଦେଖିନଥିଲେ ଆପଣମାନେ, ଇଏ ଅଫିସ୍ ତାର ପଳେଇଥିଲା। ଆଉ ମୁଁ ଭିଡ଼ିଓ ବି ସେମିତି କିଛି ବନେଇ ନଥିଲି। ସକାଳେ ତ ରାଗି ହେଇଯାଇଥିଲା, ଭିଡ଼ିଓ କେମିତି ବନେଇବି? ହସୁଛୁ କ'ଣ?
ରାଗଟା ତୋରି ପାଇଁ ହେଲା।
କାମୁଡ଼ି ଯେମିତି ଆଙ୍ଗୁଳି।
ସବୁବେଳେ ଷ୍ଟାର୍ଟିଂରୁ ହିଁ ତୁ ମୋ ମୁଡ୍ଟା ଖରାପ କରୁଛୁ।
ତୋର ତ ଗୋଟେ ମୁଡ୍, ଆଉ କାହାର ମୁଡ୍ ନାହିଁ, ଆଉ ୟାର ଏକା ମୁଡ୍ ହେଲା। ଏଇ ପିଲାଟାର ଏକା ମୁଡ୍ ଅଛି, ଆଉ ଦୁନିଆର ସଂସାର କାହା ମୁଡ୍ ନାହିଁ, କେବଳ ତୋରି ମୁଡ୍ ଅଛି, ତୋରି ମୁଡ୍ ହେଲା।
ବାବା।
ଯା ବେ।
ବେଲୁନଟାକୁ ଖୋଲୁନି ସେ।
ଦେଖୁନାହାନ୍ତି ଆପଣ, ଦେଖନ୍ତୁ, ଏଇଟା ଦେଖନ୍ତୁ। ମତେ ଲାଗୁଛି କାହାର ୱିଣ୍ଡୋରେ ବୋଧେ ଏଇ ଷ୍ଟାଇଲ ଫାଇଲ ହେଇଛି ବୋଧେ, ହେଇଥିବ ବୋଧେ। ଖୋଲା ହବନି ଆଉ, ରଖିଦେ ତୁ, ଲାଗେଇ ରହିଥିବ। ପୁଣି କାହା ଜନ୍ମଦିନ ଫନ୍ମଦିନ ଯଦି କିଛି ପଡ଼ିବ, ଡାକି ଡୁକି ଏଇଠି ସେଲିବ୍ରେସନ କରିଦେବୁ ନା କଣ? ହୁଁ। ଶୀତ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଆମର କେତେ ଶୀତ ବାହାରେ? ବାହାରେ ଅଧିକ ଶୀତ ଲାଗୁଛି, ଭିତରେ ଟିକେ କମ୍ ଶୀତ ଲାଗୁଛି।
ବାହାରେ ଅଧିକ ଶୀତ,
ଆଉ ଗୋଟେ ଦିଟା କମ୍ବଳ ଘୋଡ଼େଇଲେ ବାକି ଠିକ୍ ଠାକ୍ ନା। ଆଉ ଟିକିଲିଆ ଚିହ୍ନି ପାରୁଛନ୍ତି? ଦେଖୁ, ଟିକିଲି ଟିକିଲି ଲଗେଇଛି, ଟିକିଲି।
ଆମ ଅଫିସରେ ବି ଆଜି ମତେ ସେ କଥା କହିଲେ।
ଉଫ୍, ବିଖ୍ୟାତ ତ ସେଥିପାଇଁ। ଆଉ କ'ଣ କହିବୁ କହ?
ଆଉ କ'ଣ କହିବି ଆଉ?
ଆଉ ହେଉଛି ଲାଷ୍ଟ ଯେଉଁ ଭିଡ଼ିଓ, ଲାଷ୍ଟ ଭିଡ଼ିଓ ମାନେ କାଲିର ଭିଡ଼ିଓ, ଏଇଟା ତ ମୁଁ ଆଡ଼୍ କରିବି। ସେଇ ଯେଉଁ ଭିଡ଼ିଓରେ ଫ୍ରେମ୍ ଦେଖେଇଥିଲି, ଯଦି କେଉଁମାନେ ଜାଣିପାରୁନାହାନ୍ତି ତ ମେସେଜ୍ କରନ୍ତୁ ବଟରଫ୍ଲାଏ ପ୍ରିୟା ନହେଲେ ସାଇଲୁସୁରୁ 143, ଯେଉଁମାନଙ୍କ ଦରକାର। ଆଉ ବହୁତ ଜଲ୍ଦି ଆପଣମାନଙ୍କୁ ମିଳିଯିବ, କାହିଁକିନା ପାଖାପାଖି ହେଇଥିବ, ଜଲ୍ଦି ମିଳିଯିବ ନା କଣ କହୁଛୁ?
ଯାହାର ଅର୍ଜେଣ୍ଟ ବି ଦରକାର, 2 ଦିନରେ ବି ବନେଇକି ଦେଇଦେବି।
ବନେଇ ଦେଇଦେବି, ମେସେଜ୍ କରନ୍ତୁ ଇନଷ୍ଟାରେ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଆଜିର ତ ଭିଡ଼ିଓ ନର୍ମାଲ ଟିକେ ଟିକେ ଯାହା ହେଇଛି। ମୁଁ ଯାହା ସକାଳ ମାଡ଼ଟା କରିଥିଲି ସବୁ ପଖାଳେ, ସକାଳ ମାଡ଼ଟା କରିଥିଲି ପଖାଳେ, ମାନେ ଓଲଟେଇ ଦେଇଛି।
ଶୁଖୁଆ ପୁଣି ଖାଇ ଦେଇଛି, ଖାଇଦେଇ ମତେ ମନା କରୁଛି କି ମୁଁ ଖାଇନାହିଁ ବୋଲି, ମାନେ ଗାଲେ।
ତତେ କ'ଣ ହଁ କହିବି? ତୁ ଯୋଉ ନାଟକ କରୁଛୁ କରିବୁ।
ଆଉ ଜାଣିପାରିଲା ନାଇଁ?
ଜାଣିପାଇଲି।
ସ୍ମେଲ୍ ହେଲା।
ବଢ଼ିଆ ଲାଗିଲା, ବିଶ୍ୱାସ କରି ପଖାଳକୁ ଦଳା ଦଳା ପୁରା ଟେଷ୍ଟି ହେଇଗଲା ପୁରା। ରାଗ କରି ଦଳା ଖାଇଦେଲି, ଉଠେଇଦେଲି।
ହଁ, ମଜା ନେ, ଆଉ ମୋର କିଛି କ'ଣ ଅଛି।
ଓକେ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବା ଜମା ଭୁଲିବେନି। ଦେଖା ହବ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ। ଫ୍ରେଶ୍ ମାନେ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆଗକୁ ଆସିବାକୁ ଯାଉଛି ନା କ'ଣ?
କାଲି।
କାଲି, ହଁ, କାଲି ମାନେ କ'ଣ, ଏଇଟା ତ ପଡ଼ିବ ନା?
ହଁ।
ଅବଭିୟସଲି କାଲି ସେମାନେ ସବୁ ଦେଖିବେ। ତ ଆଗକୁ ଯାହା ବ୍ଲଗ୍ ହବ। ଆଉ ତାପରେ 25 ବେଳକୁ ମୁଁ ଘରକୁ ପଳେଇବି। ପୁରା ନ୍ୟୁ ଇୟର୍ ଫିୟର୍ ସେଲିବ୍ରେସନ୍ ହେବ, ଫିଷ୍ଟ ହେବ, ବହୁତ ଜିନିଷ ହେବ, ଆପଣମାନେ ଦେଖିବେ, ବହୁତ ଭଲ ଲାଗିବ ନା କ'ଣ? ଆଉ ଏବେ ଏକୁଟିଆ ଏକୁଟିଆ ରହୁଛି ବୋଲି ବାକି ଏମିତି କିଛି ଭିଡ଼ିଓ କରିଦେଉ ଯେଉଁଥିପାଇଁ କି ଆପଣମାନେ
ବୋରିଂ ହଉଥିବେ ଭିଡ଼ିଓରେ।
ଏଇ ଭିଡ଼ିଓ ଦେଖିକି ବୋରିଂ ହେଉଥିବେ ଦୁଇ ଜଣ, ଏଇଆ ସେୟା ଖାଲି କରୁଛୁ ନର୍ମାଲ୍। ବାକି ଘରକୁ ଗଲେ ଘର କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗିବ। ମୁଁ 25ରେ ପଳେଇବି। ଆଉ ତାପରେ ନ୍ୟୁ ଇୟର୍ ଅଛି, ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, କଣ୍ଟିନ୍ୟୁ କରନ୍ତୁ। ସମସ୍ତଙ୍କୁ good night, tata, love you all.